ଦର୍ଶକ ବନ୍ଧୁ, ଓଡ଼ିଶାର ଜଣାଶୁଣା ଅଭିନେତ୍ରୀ ରାଧିକା ବା ଆପଣମାନଙ୍କ ପ୍ରିୟ ମିତାଲି ସରଗରିଆକୁ ନେଇ ଆସୁଛି ନୂଆ ଓଡ଼ିଆ ମେଗା ସିରିଏଲ୍ ତୁ କହିବୁ ନା ମୁଁ। ଏହି ସିରିଏଲରେ ଲିଡ୍ ହିରୋ ଭାବେ ଅଭିନୟ କରୁଛନ୍ତି ଶ୍ରେୟାନ ନାୟକ ଓ ଲିଡ୍ ହିରୋଇନ୍ ଭୂମିକାରେ ମିତାଲି ସରଗରିଆ। ତୁ କହିବୁ ନା ମୁଁ ସିରିଏଲଟି ଷ୍ଟାର କିରଣ ଟିଭି ଚ୍ୟାନେଲରେ ଆସନ୍ତା ଜୁନ୍ 6 ତାରିଖରେ ପ୍ରସାରିତ ହେବ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲକୁ ନେଇ ମିତାଲି ସରଗରିଆ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଏହି ଭିଡ଼ିଓରେ।
ହୋଇଛନ୍ତି, କିନ୍ତୁ କେଉଁ କାରଣ ପାଇଁ ଅପମାନିତ ହୋଇଛନ୍ତି ସେ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏଠାରେ ଥିବା ଉପସ୍ଥିତ ପ୍ରତ୍ୟକ୍ଷଦର୍ଶୀ ଜଣକ କ'ଣ କହୁଛନ୍ତି, ଆସନ୍ତୁ ବୁଝିନେବା। କ'ଣ କହୁଛନ୍ତି?
ଗୋଟେ ଝିଅ ମଲରେ ବୁଲୁଥିଲା, ମାନେ ଏ ଯୋଉ ପୁତଳା ଗୁଡାକ ଅଛି ସେଠି ଯାଇ ଫଟୋ।
ତୁ କହିବୁ ନା ମୁଁ ଆସୁଅଛି ନୂଆ ଚ୍ୟାନେଲ ଷ୍ଟାର କିରଣରେ।
ଅନୁଭୂତି ଯଦି ଆପଣ ଆମ ସହିତ ସେୟାର କରିବାକୁ ଚାହିଁବେ।
ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ନମସ୍କାର। ତୁ କହିବୁ ନା ମୋର ଆକାଶ, ମୁଁ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ କ୍ୟାରେକ୍ଟର ପ୍ଲେ କରୁଛି who is very arrogant and ସିଏ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରେ। ଆଣ୍ଡ ମୋ ଅପୋଜିଟ୍ ମୋ କୋଷ୍ଟାର ଯିଏ ଅଛନ୍ତି, ସିଏ ମୋଠୁ totally opposite and she is very jolly and ଆଶା କରୁଛି କି ଆପଣମାନଙ୍କୁ ତୁ କହିବୁ ନା ମୁଁ ବହୁତ ଭଲ ଲାଗିବ।
କଷ୍ଟ ହଁ ହେଇଛି, because ମୋର ଅରିଜିନାଲ କ୍ୟାରେକ୍ଟର ଯାହା, ଏଥିରେ ମୋତେ ଟୋଟାଲି ଅପୋଜିଟ୍ କରିବାକୁ ପଡ଼ୁଛି, because ମୁଁ ବହୁତ ଚୁପଚାପ ଆଣ୍ଡ ସାଇଲେଣ୍ଟଲି ସବୁବେଳେ ବସିଥାଏ, ବଟ୍ ଏଠି ଏତେ ଜଲି ନେଚର ଦେଖିବାକୁ ପଡ଼ୁଛି। But I try my best. ଆଉ ଗୋଟେ, ହଁ, ମୁଁ ବହୁତ ସରଳ ଗାଉଁଲି ଝିଅ, ସରଳ କହିଲେ ଭୁଲ ହେବ, ବହୁତ ଚୁଲବୁଲି ନଟଖଟି ଝିଅ, ଯାହାର ଭାଗ୍ୟ କି ଗୋଟେ ଏମିତି ଲୋକଙ୍କ ପାଖରେ ଯାଇ ପଡ଼ିଛି ଯିଏକି ସବୁବେଳେ ଆରୋଗେଣ୍ଟ।